ପୁରୀରେ ଥିବା ଅଯୋଧ୍ୟା ଦାସ ମଠ ବହୁ ପ୍ରାଚୀନ। ମଠଟି ପୁରୀ ବେଳାଭୂମିର ସ୍ୱର୍ଗଦ୍ୱାର ନିକଟରେ ଅବସ୍ଥିତ। ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ପୂଜା କରାଯାଏ। କୁହାଯାଏ, ପ୍ରତ୍ୟେକ ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରୁ ସମୁଦ୍ରକୁ ବିଜେ କରନ୍ତି ନାରାୟଣ। ସେ ସମୟରେ ଏଠାକୁ ଆସିଥାନ୍ତି ମହାପ୍ରଭୁ। ପ୍ରତିଦିନ ରୀତିନୀତି ଅନୁସାରେ ଏଠାରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସ୍ୱର୍ଗଦ୍ୱାର ନିକଟରେ ଥିବା ଏ ସ୍ୱତନ୍ତ୍ର ମଠର କ'ଣ ବିଶେଷତ୍ୱ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା ଇଏ ହେଉଛି ଅଯୋଧ୍ୟା ଦାସ ମଠ ରହିଛି, ଯାହାକି ବହୁ ପ୍ରାଚୀନ ଇଏ ମଠ ରହିଛି ଏବଂ ଇଏ ସ୍ୱର୍ଗଦ୍ୱାର ନିକଟରେ ଅବସ୍ଥାନ କରିଛନ୍ତି ମଠ। ଏବଂ ଯେତେବେଳେ ମହାପ୍ରଭୁଙ୍କର ସାଗର ବିଜେ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଯେତେବେଳେ ଶ୍ରୀମନ୍ଦିରରୁ ନାରାୟଣ ଆସିଥାନ୍ତି, ସାଗରକୁ ଆସିଥାନ୍ତି ଏବଂ ସାଗର ବିଜେ ନୀତି, ସେହି ସମୟରେ ଆମେ ଜାଣିଛେ ଏଠି ଗୋଟେ ପନ୍ତି ଭୋଗ କରାଯାଇଥାଏ। ଏ ପନ୍ତି ଭୋଗର ଗୋଟେ ବିଶେଷ ରହିଛି, ମଠର ମଧ୍ୟ ଗୋଟେ ବିଶେଷ ରହିଛି, ରୀତିନୀତି ରହିଛି ଏବଂ ଯାହାକୁ ନେଇକି ଏଠି ଚତୁର୍ଥା ବିଗ୍ରହ ପୂଜା ପାଇଥାନ୍ତି। ଚତୁର୍ଥା ବିଗ୍ରହ ଏଠି ପୂଜା ପାଇଥାନ୍ତି। ଇଏ ସ୍ପଷ୍ଟ ଭାବେ ଆପଣ ଦେଖନ୍ତୁ, ଇଏ ମଠର ଚତୁର୍ଥା ବିଗ୍ରହ ଏଠି ପୂଜା ପାଆନ୍ତି ବିଶେଷ ଭାବେ ଏବଂ ଏଠି ପ୍ରତ୍ୟେକ ଦିନ ଆରତି କରାଯାଇଥାଏ, ଯେଉଁ ଆରତିକି ନେଇକି ସମସ୍ତେ ମଧ୍ୟ ଏଠି ଦର୍ଶନ କରିଥାନ୍ତି ମହାପ୍ରଭୁଙ୍କୁ। ଏବଂ ଇଏ ମଠର ଗୋଟେ ସ୍ୱତନ୍ତ୍ରତା ରହିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଯିଏକି ଦଣ୍ଡପାଣି ମହାପାତ୍ର ଅଛନ୍ତି, ଜଗନ୍ନାଥ ସଂସ୍କୃତି ପ୍ରଚାରକ ଦଣ୍ଡପାଣି ବାବୁ। ଇଏ ମଠ ଆପଣ ଜାଣିଛନ୍ତି ବହୁ ପ୍ରାଚୀନ ରହିଛି, ମଠର ବିଶେଷତ୍ୱ କ'ଣ ରହିଛି?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମ ବଡ଼ ଠାକୁର ଶଙ୍କର୍ଷଣ ଦେବୀ ଭଗବତୀ କଲ୍ୟାଣମୟୀ ସୁଭଦ୍ରାଇ ଚତୁର୍ଥା ବିଗ୍ରହ ମୂର୍ତ୍ତି ଆଜି ଆବିର୍ଭାବ ହୋଇଛନ୍ତି। କୋଉଠି ନା ସାଗର ନିକଟରେ। ଏ ସାଗର ନିକଟରେ ୟାର ଯଦି କିମ୍ବଦନ୍ତୀକୁ ଆମେ ଯିବା, ସ୍ୱୟଂ ଆଦିତ୍ୟ ବ୍ରହ୍ମପୀଠ ବୋଲିକିରି ବର୍ଣ୍ଣନା କରାଯାଇଛି। ଏ ହେଉଛି ଆଦିତ୍ୟ ବ୍ରହ୍ମପୀଠ। ସ୍ୱୟଂ ବ୍ରହ୍ମା ସ୍ୱର୍ଗରୁ ଓହ୍ଲେଇ ଆସି ମର୍ତ୍ତ୍ୟରେ ପରମ ଲୋକ ସହିତ ଏ ଜୀବନର ମିଳନର ସ୍ୱର୍ଗ ଦ୍ୱାର ପ୍ରତିଷ୍ଠା କରିଥିଲେ, ଯେଉଁ ସ୍ୱର୍ଗ ଦ୍ୱାରରେ ଏ ଜୀବ ପରମ ଲୋକରେ ମିଶିବା ପାଇଁ ତାକୁ ସମ୍ମାନ ଦିଆଯାଏ ଆଉ ପୂଜା କରାଯାଏ। ଶବ ସତ୍କାର ଭଳି ଏ ଜୀବ ବୈକୁଣ୍ଠରେ ଲୀନ ହେବା ପାଇଁ ପରମ ବ୍ରହ୍ମ ପୁରୁଷୋତ୍ତମ ଆଜି ଆଦିତ୍ୟ ବ୍ରହ୍ମ ଭାବରେ ବର୍ତ୍ତମାନ ପୂଜା ପାଉଛନ୍ତି ସାଗର ନିକଟରେ। ଆଉ ଗୋଟିଏ କଥା ହେଉଛି, ଏହାଙ୍କର ଶ୍ୱଶୁରାଳରେ ହେଉଛନ୍ତି ବରୁଣଦେବ ମହାରାଜ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ମହାଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିର ମନା କରିଦେଲେ, ଚଣ୍ଡାଳୁନି ବୋଲି ଆଖ୍ୟା ଦେଇଦେଲେ ଏବଂ ତମେ ଚଣ୍ଡାଳୁନି କହି ପରିତ୍ୟାଗ ଯେତେବେଳେ କରିଦେଲେ, ସେତେବେଳେ ମହାଲକ୍ଷ୍ମୀ ପଳେଇ ଆସିଲେ ଶ୍ୱଶୁରାଳୟକୁ। ବାବା, ମୋତେ ଶ୍ରୀମନ୍ଦିରରୁ ପରିତ୍ୟାଗ କରାଯାଇଛି, ମୁଁ ରହିବି କୋଉଠି, ଖାଇବି କ'ଣ, କେମିତି ମୁଁ ପ୍ରଭୁଙ୍କୁ ଦର୍ଶନ କରିବି? ଏହା ଉପରେ ବର୍ତ୍ତମାନ କ'ଣ ହେଇଛି? ସାଗର ମନ୍ଥନ, ସାଗରର ମନ୍ଥନରୁ ଯେଉଁ ଲକ୍ଷ୍ମୀ ଆସିଛନ୍ତି, ସିଏ ବର୍ତ୍ତମାନ ବି ଏଇଠି ପୂଜା ପାଉଛନ୍ତି ଏଇ ଆଦିତ୍ୟ ବ୍ରହ୍ମପୀଠରେ।
ପୁଣି ଥରେ ଫେରିବି, ମୋ ସହିତ ଯିଏକି ମଠର ମହନ୍ତ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ଯେହେତୁ ତାଙ୍କର ନୀତି କ'ଣ କ'ଣ ରହିଛି ଏ ମଠରେ, ଆମେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ ଏବଂ ମଠର ନୀତି କ'ଣ କ'ଣ ରହିଛି ଏ ମଠରେ, ଯେଉଁ ଅଯୋଧ୍ୟା ଦାସ ମଠ କେତେ ପ୍ରାଚୀନ ମଠ, ଏଠି ଚତୁର୍ଥ ବିଗ୍ରହଙ୍କୁ ପୂଜା କରାଯାଏ, କ'ଣ ନୀତିକାନ୍ତି ରହିଛି?
ଜଗନ୍ନାଥଙ୍କର ସମ୍ପର୍କ ସହିତ ଏ ମଠର ବହୁତ ରହିଛି ସାମଞ୍ଜସ୍ୟ। ତେଣୁ ଏ ମଠ ବିଗତ 400 500 ବର୍ଷ ପୂର୍ବରୁ ଏ ମଠ ପ୍ରତିଷ୍ଠା। ଯେତେବେଳେ ଏହି ସ୍ଥାନରେ ବରୁଣ ମହାରାଜ ଲକ୍ଷ୍ମୀକି ବିବାହ ଦେଇଥିଲେ, ସେହି ସମୟରେ ବରୁଣ ଯେତେବେଳେ ଯାଆନ୍ତି ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବାକୁ, ତେଣୁ ସେହି ସମୟରେ ଜଳାର୍ଣ୍ଣବ ଚାରିଆଡ଼େ ହୋଇଯାଏ। ତେଣୁ ସେହି ସମୟରେ ସେଠାରେ ମଧ୍ୟ ହାହାକାର ଚିତ୍କାର ହୁଏ। ସମସ୍ତ ଦେବତାମାନେ ବସି ନିର୍ଣ୍ଣୟ ନିଅନ୍ତି ଯେ ଆମେ ପ୍ରତ୍ୟେକ ମାସରେ ଯାଇ ବରୁଣ ମହାରାଜଙ୍କୁ ଦର୍ଶନ କରିକି ସେଠାରେ ସ୍ୱର୍ଗଦ୍ୱାର ଠାରେ ଆସିବା, କିନ୍ତୁ ବରୁଣ ମହାରାଜ ଯେମିତି ମନ୍ଦିରକୁ ନ ଆସନ୍ତି, କାରଣ ଏହା ସବୁବେଳେ ଜଳାର୍ଣ୍ଣବ ହୋଇଯାଏ। ତେଣୁ ଏହି ସ୍ଥାନକୁ ବରୁଣ ପ୍ରତ୍ୟେକ ଅମାବାସ୍ୟାରେ ଆସନ୍ତି ଏବଂ ଜଗନ୍ନାଥ ଦର୍ଶନ କରି ଏଠାରେ ମଧ୍ୟ ଆଳାପ ହୋଇଥାଏ। ଏଠି ଲକ୍ଷ୍ମୀ ମଧ୍ୟ ଏଠି ଆସି ଯେଉଁ ସମୟରେ ଚଣ୍ଡାଳୁଣୀ ଘରେ ଖାଇଥିଲେ, ସେହି ସମୟରେ ମଧ୍ୟ ତାଙ୍କୁ ମନ୍ଦିରରୁ ବିତାଡ଼ିତ କରାଯିବା ପରେ ସେ ମଧ୍ୟ ଏହି ସ୍ଥାନରେ ଆସି ଉପସ୍ଥିତ ଥିଲେ। ବିଗତ ଦିନ ରହିବା ପରେ ମଧ୍ୟ ଜଗନ୍ନାଥଙ୍କର ଏଠି ଭେଟ ହୋଇଥିଲା। ଚୈତନ୍ୟ ମଧ୍ୟ ଯେତେବେଳେ ଆସି ଅଣସର ସମୟରେ ସେଠି ଦର୍ଶନ କରିଥିଲେ ଜଗନ୍ନାଥଙ୍କୁ, ସ୍ନାନ ଯାତ୍ରାରେ ଦର୍ଶନ ଦେଲ ହଇଲ ମହାସୁଖ, ସ୍ନାନର ପରେ ଦର୍ଶନ ନ ପାଇ ହଇଲ ବିମୁଖ। ଯେତେବେଳେ ସେଠି ଦର୍ଶନ ନ ପାଇଥିଲେ, ତେଣୁ ସେହି ସମୟରେ ମଧ୍ୟ ଚୈତନ୍ୟ ଏଇ ଜାଗାରେ ଯେତେବେଳେ ଆସି ସମୁଦ୍ରରେ ଝାସ ଦିଅନ୍ତି, ତେଣୁ ତାଙ୍କୁ ଶୂନ୍ୟ।
ବାଣୀ ହେଇଥିଲା, ହେ ଚୈତନ୍ୟ, ଦେଖ ମୋର ସ୍ୱରୂପକୁ, ତେଣୁ ସେଠାରେ ମୁଁ ଲୀଳା କରୁଛି ଯେଉଁ ମାନବ ଲୀଳା, ମୋତେ ଏଠାରେ ତୁ ଗୁପ୍ତ ଲୀଳା ଭାବରେ ଦର୍ଶନ ପାଇବୁ ନାହିଁ, ତେଣୁ ଦର୍ଶନ କରିବୁ ଅଲାରନାଥରେ। ତେଣୁ ଏଇ ଜାଗାରେ ମଧ୍ୟ ତାଙ୍କୁ ଦର୍ଶନ ହେଇଥିଲା। ତାପରେ ଚୈତନ୍ୟ ମଧ୍ୟ ଫେରି ଯାଇଥିଲେ, ଦର୍ଶନ କରିଥିଲେ ଅଲାରନାଥଠାରେ। ଏ ହେଉଛି ବହୁତ କିମ୍ବଦନ୍ତୀ। ଏଠାରେ ମଧ୍ୟ ସାଗରଙ୍କର ପ୍ରତ୍ୟେକ ଦିନ ନୀତି ରହିଛି।
ନୀତି କ'ଣ କରାଯାଏ?
ସକାଳୁ ମଙ୍ଗଳ ଆଳତୀ ହୁଏ ଏବଂ ତାପରେ ବାଲ୍ୟଭୋଗ ହୁଏ, ତାପରେ ଦ୍ୱିପହର ଧୂପ ହୁଏ, ତାପରେ ସନ୍ଧ୍ୟା ଆଳତୀ ହୁଏ। ସନ୍ଧ୍ୟାରେ ମଧ୍ୟ ପ୍ରବଚନ, ଏଠାରେ ମଧ୍ୟ ସତ୍ସଙ୍ଗ ପ୍ରବଚନର କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରହିଛି ଏବଂ ପ୍ରତ୍ୟେକ ଦିନ ଆଳତୀ ରହିଛି ସନ୍ଧ୍ୟା 6:30ରେ ଏବଂ ସକାଳ 6:30ରେ ପ୍ରତ୍ୟେକ ଦିନ ଆଳତୀ। ଏବଂ ସାଗର ବିଜେ ସମୟରେ ଏଠାରେ ମଧ୍ୟ ନୀତି ହୁଏ।
ସାଗର ବିଜେ ସମୟରେ ନୀତି କ'ଣ କରାଯାଏ?
ଠାକୁରଙ୍କର ଯେଉଁ ବାଲ୍ୟଭୋଗ ନୀତି ସବୁ ହୁଏ ଏଠାରେ, କ୍ଷୀର ପଣା, ଅଧାର ପଣା ଏବଂ ଏସବୁ ମଧ୍ୟ ନୀତିମାନ ରହିଛି। ଏବଂ ନିଶ୍ଚିନ୍ତ, ସବୁବେଳେ ପ୍ରତ୍ୟେକ ଅମାବାସ୍ୟାରେ ନାରାୟଣ ସ୍ଥାନକୁ ଆସନ୍ତି ଏବଂ ଏ ସ୍ଥାନରେ ସମୁଦ୍ରରେ ସ୍ନାନ କରିବା ପରେ ଏଠାରେ ମଧ୍ୟ ନୀତିକାନ୍ତି ହୁଏ, ବାଲ୍ୟଭୋଗ ହୁଏ।
ଶ୍ରୀମନ୍ଦିର ନାରାୟଣ ଆସନ୍ତି?
ବାଲ୍ୟଭୋଗ ପରେ ମଧ୍ୟ ଠାକୁର ଯାଇ ବିରାଜମାନ ହୁଅନ୍ତି ମନ୍ଦିର ଭିତରେ।
ନିଶ୍ଚିତ ଭାବେ ସଂଗ୍ରାମ, ଆମେ ଆଲୋଚନା କରୁଥିଲେ ଏବଂ ବିଶେଷ ଭାବେ ଯେଉଁଭଳି ଭାବରେ ଏଠି ଅଯୋଧ୍ୟା ଦାସ ମଠରେ ଯେଉଁ ନୀତିକାନ୍ତି କରାଯାଉଛି ଏବଂ ଅଯୋଧ୍ୟା ଦାସ ମଠ କେତେ ପ୍ରାଚୀନ ରହିଛି, ମହାପ୍ରଭୁଙ୍କର ଏ ମଠ କେତେ ପ୍ରାଚୀନ ରହିଛି, ସେ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଇଏ ଗୋଟେ ପ୍ରାଚୀନ ମଠ ରହିଛି, 400-500 ବର୍ଷ ତଳର ମଠ ରହିଛି ଏବଂ ଶ୍ରୀମନ୍ଦିର ସହିତ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ ହୋଇ ରହିଛି ଏହି ମଠ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।